ଆଉ ବିଜେପି ସେଣ୍ଟରରେ ଅଛି, କଂଗ୍ରେସର ବର୍ତ୍ତମାନ ଅତାପତା ନାହିଁ ନା ଦୟନୀୟ ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯିବ ଅଛି। ତ ଗାଁର ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଗାଁର ଲୋକମାନେ ଆପଣମାନେ ଜାଣିଥିବେ ଯେ ଗାଁ ମାନଙ୍କର ଲୋକମାନଙ୍କର ଚିନ୍ତା କ'ଣ ବର୍ତ୍ତମାନ ରାଜନୀତି, ମାନେ କେଉଁ ପାର୍ଟି ପ୍ରତି, କେଉଁ ଦଳ ପ୍ରତି?
ଶୁଣନ୍ତୁ, ଲୋକମାନେ ବର୍ତ୍ତମାନ କେଉଁ ପାର୍ଟି ପ୍ରତି ବୋଲିକି ନୁହଁ, ଯିଏ ଟଙ୍କା ଦେଲା ଲୋକ ସିଆଡ଼େ ଯାଉଛନ୍ତି। ବର୍ତ୍ତମାନ ଯଦି ଦେଖିବେ, ସେ ଯେକୌଣସି ପାର୍ଟିର ବି ହଉ, କୌଣସି ଯଦି କାର୍ଯ୍ୟକ୍ରମ ହେଉଛି, କିନ୍ତୁ ପାଣ୍ଡିଆନ ସାର୍ ବି ଆସିଥିଲେ, ଯେଉଁ କାର୍ଯ୍ୟକ୍ରମ ବି ସେଠି ଆଠମଲ୍ଲିକରେ ହେଇଥିଲା, ଲୋକମାନେ ଯଦି ଶୁଣନ୍ତୁ, ବର୍ତ୍ତମାନ ଦୁନିଆ ଏମିତି ହେଇଯାଇଛି, ନିଜ ସ୍ୱାର୍ଥ ଆଗରେ ଦୁନିଆରେ ଅଲଗା କିଛି ନାହିଁ। ତେଣୁ କାମ ନ କରିକି ଗାଁ ଛକରେ ତାସ ଖେଳିବେ, ବିଭିନ୍ନ ଜିନିଷ ଆଲୋଚନା କରିବେ ଏବଂ କେତେବେଳେ ଦେଖିବେ କେଉଁ ସରକାରଙ୍କର କେଉଁ ଲୋକ ଅଛି, କ'ଣ ସ୍କିମ୍ ଆସୁଛି, ଆମେ ସେ କାମ ନ କରି କେମିତି ଫାଇଦା ଉଠେଇ।
Like, share, subscribe.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଠମଲ୍ଲିକ ଏରିଆ ବର୍ତ୍ତମାନ ବୁଲୁଛି, ସବୁ ଗାଁ ଗହଳି ବୁଲିଛି। ତ ଆସିଥିଲି ଚାଉଳିଆ ବାବୁଙ୍କର ମନ୍ଦିର ଯେଉଁ ଅଛି, ଡକ୍ଟର ଚାଉଳିଆ କହିଲେ ପ୍ରାୟ ସମସ୍ତେ ଜାଣନ୍ତି। ତ ତାଙ୍କରି ଗୋଟେ ମନ୍ଦିର ଅଛି, ଗାର୍ଡ଼େନଟି ଅଛି, ତାଙ୍କ ପାଖରେ ଅଛନ୍ତି ଜଣେ ବାବୁ ଅଛନ୍ତି। ତ ଗାଁ ଗ୍ରାମାଞ୍ଚଳରେ ଲୋକମାନେ ବର୍ତ୍ତମାନ ରାଜନୀତି ପ୍ରତି ତାଙ୍କର ଚିନ୍ତାଧାରା କ'ଣ ପଚାରିବା ପାଇଁ ଆମେ ଗୋଟେ ଚଲେଇଛୁ ଯୋଜନା, ବିଭିନ୍ନ ଜାଗାର ଲୋକମାନଙ୍କୁ ପଚାରୁଛୁ। ତ ଆସିକିରି ପହଞ୍ଚିଲୁ। ଭାଇନା, ଆପଣଙ୍କର ଟିକେ ଦେବେ ପରିଚୟ।
ମୁଁ ବାସୁଦେବ ଚାଉଳିଆ, ମୋ ଘର ନୀଳକଣ୍ଠପଡ଼ା, କୁଦଗାଁ ପଞ୍ଚାୟତରେ, ଆଠମଲ୍ଲିକର।
ଆଚ୍ଛା, ଆପଣ ତ ଶିକ୍ଷିତ ଜଣାପଡ଼ୁଛି, ଶିକ୍ଷିତ ନିହାତି, ପାଠଶାଠ ପଢ଼ିଥିବେ। ତ ଆପଣଙ୍କ ମତରେ ଆପଣ ବି ଜାଣିପାରୁଥିବେ ଆପଣଙ୍କ ଅଞ୍ଚଳର ଲୋକମାନଙ୍କର ମୁଡ଼୍ କ'ଣ। 25 ବର୍ଷ ପାଖାପାଖି ନବୀନ ବାବୁ କଲେଣି, ଶଙ୍ଖ ବିଜେଡ଼ି ଆଉ ବିଜେପି ସେଣ୍ଟରରେ ଅଛି, କଂଗ୍ରେସର ବର୍ତ୍ତମାନ ଅତାପତା ନାହିଁ ନା ଦୟନୀୟ ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯିବ ଅଛି। ତ ଗାଁର ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଗାଁର ଲୋକମାନେ ଆପଣମାନେ ଜାଣିଥିବେ ଯେ ଗାଁ ମାନଙ୍କର ଲୋକମାନଙ୍କର ଚିନ୍ତା କ'ଣ ବର୍ତ୍ତମାନ ରାଜନୀତି, ମାନେ କେଉଁ ପାର୍ଟି ପ୍ରତି, କେଉଁ ଦଳ ପ୍ରତି?
ଶୁଣନ୍ତୁ, ଲୋକମାନେ ବର୍ତ୍ତମାନ କେଉଁ ପାର୍ଟି ପ୍ରତି ବୋଲିକି ନୁହଁ, ଯିଏ ଟଙ୍କା ଦେଲା ଲୋକ ସିଆଡ଼େ ଯାଉଛନ୍ତି। ବର୍ତ୍ତମାନ ଯଦି ଦେଖିବେ, ସେ ଯେକୌଣସି ପାର୍ଟିର ବି ହଉ, କୌଣସି ଯଦି କାର୍ଯ୍ୟକ୍ରମ ହେଉଛି, କିନ୍ତୁ ପାଣ୍ଡିଆନ ସାର୍ ବି ଆସିଥିଲେ, ଯେଉଁ କାର୍ଯ୍ୟକ୍ରମ ବି ସେଠି ଆଠମଲ୍ଲିକରେ ହେଇଥିଲା, ଲୋକମାନେ ଯଦି ସ୍ୱତଃ ପ୍ରବୃତ୍ତ ବିନା ଟଙ୍କାରେ ନିଜ ହିସାବରେ ନିଜେ ଯଦି ଯାଇକି ସେଠି ଗହଳି କରନ୍ତେ, ତାହେଲେ ସେ କାର୍ଯ୍ୟକ୍ରମର କିଛି ମହତ୍ତ୍ୱ ଅଛି ବୋଲି ମୁଁ ବୁଝିବି। ଯଦି ଲୋକମାନଙ୍କୁ ଗାଡ଼ି ବ୍ୟବସ୍ଥା କରାଗଲା, ଟଙ୍କା ଦିଆଗଲା, ଭୋଜି ଦିଆଗଲା, ସେଥିରେ ତ ସବୁ ଲୋକ ଯିବେ ସେଠିକି। ତେଣୁ ସେ କାର୍ଯ୍ୟକ୍ରମର ମୂଲ୍ୟ କ'ଣ ଅଛି? ସେଇଟା କେବଳ ଜନଗହଳି ଦେଖାଇବା ପାଇଁ ସେଭଳିଆ ସବୁ କାର୍ଯ୍ୟକ୍ରମ ବିଭିନ୍ନ ପାର୍ଟିର ବି ହଉ, ସେ ବିଜେଡ଼ିର ହଉ କି ଯେକୌଣସି ପାର୍ଟିର ବି ହଉ।
ତ ମୁଁ ପଚାର, ଆପଣମାନେ ତ ଶିକ୍ଷିତ, ତେଣୁ ଶିକ୍ଷିତ ଲୋକ ହିସାବରେ ଆପଣମାନେ, ଆମର ଚ୍ୟାନେଲ୍ ଯେଉଁଟା ହେଉଛି ଆମର ଗୋଟେ ସଚେତନ ଚ୍ୟାନେଲ୍ ଆମେ ଚଲେଇଛୁ, ସଚେତନ କରିବା ପାଇଁ ଚେଷ୍ଟା କରୁଛୁ, ସରକାରଙ୍କୁ ଜଣାଇବା ପାଇଁ ବି ଆମ ଚ୍ୟାନେଲ୍ ମାଧ୍ୟମରେ ଚେଷ୍ଟା କରୁଛୁ। ତ ଆପଣ ଯେହେତୁ ଶିକ୍ଷିତ, ଶିକ୍ଷିତଙ୍କ ଉପରେ ଆମ ଦେଶର ଭାର, ତାଙ୍କ ଉପରେ ଉନ୍ନତି ଅବନତିର ଚିନ୍ତା ତାଙ୍କର ଅଛି। ତ ଆପଣମାନେ ଗୋଟେ ଚିନ୍ତା କରୁନାହାନ୍ତି? ଆପଣମାନେ ଲୋକଙ୍କୁ ବୁଝେଇବା ପାଇଁ କେବେ ଚେଷ୍ଟା କରିଛନ୍ତି? ମୁଣ୍ଡରେ କେବେ ପୂରେଇଛନ୍ତି ନାହିଁ ଏମିତି ଏମିତି କର, ଏମିତି କର ଯେଉଁ?
ଶୁଣନ୍ତୁ, ବର୍ତ୍ତମାନ ଦୁନିଆ ଏମିତି ହେଇଯାଇଛି, ନିଜ ସ୍ୱାର୍ଥ ଆଗରେ ଦୁନିଆରେ ଅଲଗା କିଛି ନାହିଁ। ତେଣୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ବି ଆଜିର ଦିନରେ ଲୋକମାନଙ୍କ ସେବା କରୁଛନ୍ତି, ସବୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକମାନେ ଏମିତି ଲାଞ୍ଚୁଆ ହେଇଗଲେଣି, ଏମିତି କର୍ମକୁଡ଼ିଆ ହେଇଗଲେଣି, କାମ ନ କରିକି ଗାଁ ଛକରେ ତାସ ଖେଳିବେ, ବିଭିନ୍ନ ଜିନିଷ ଆଲୋଚନା କରିବେ ଏବଂ କେତେବେଳେ ଦେଖିବେ କେଉଁ ସରକାରଙ୍କର କେଉଁ ଲୋକ ଅଛି, କ'ଣ ସ୍କିମ୍ ଆସୁଛି, ଆମେ ସେ କାମ ନ କରି କେମିତି ଫାଇଦା ଉଠେଇବୁ, ସେସବୁରେ ପ୍ରଲୋଭିତ ହେଲେ। ତେଣୁ ସେ ହିସାବରେ ଲୋକମାନଙ୍କୁ ଏଇ ଜେନେରେସନ୍ ହୁଏତ ବୋଧେ ଏଇ ଯେଉଁ ବର୍ତ୍ତମାନ ଏଇ ରୋଗର ଶିକାର ହେଇଛି, ଏଇ ଜେନେରେସନ୍ଟି ନିଶ୍ଚିତ ଭାବରେ ସେ ରୋଗର ଶିକାର ହେଇକି ଚାଲିଯିବ।
ତାପରେ ଭାଇରସ ବୋଲି ଆପଣ ଚିନ୍ତା କରୁଛନ୍ତି? କୋଭିଡ ଗୋଟିଏ ଭାଇରସ, ଇଏ ଗୋଟିଏ ଭାଇରସ। ଆହୁରି ଆପଣଙ୍କ ଚିନ୍ତାରେ ଏଇ ଭାଇରସ ଆଉ କେତେ ବର୍ଷ ଚାଲିବ?
ବେଶୀ ଦିନ ଚାଲିବନି, ଏଇ 4-5 ବର୍ଷ ହୁଏତ ଠେଲି ଠେଲିକି ଚାଲିବ। ତା ପରବର୍ତ୍ତୀ ସମୟରେ ଏ ଭାଇରସ ନିଶ୍ଚିତ ଭାବରେ ଲୋକମାନେ ମୁକୁଳିବେ। ଲୋକମାନେ ଧୀରେ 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 ବୁଝିଲେଣି, ସଚେତନ ବି ହେଲେଣି। କିନ୍ତୁ ଲୋକମାନେ ସଚେତନ ହେଲେ ବି ଯେକୌଣସି ଦେଖିବେ, ଯେତେବେଳେ ଇଲେକ୍ସନ୍ ଆସୁଛି, ଏତେ ହଜାର ହଜାର ଟଙ୍କାର ସବୁ ଯେଉଁ ପ୍ରଲୋଭନରେ ଲୋକମାନେ ପ୍ରଲୋଭିତ ହେଇକି ଭୁଲ କରି ବସୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେମାନେ ହୃଦୟଙ୍ଗମ କରୁଛନ୍ତି। ଯେ ଏବେ ଯେମିତି ଏଠି ଜଣେ କହୁଥିଲେ ଆଜ୍ଞା, ଏମଏଲଏଙ୍କୁ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି। ଏମଏଲଏ ମାନେ କେବଳ ତାଙ୍କର ନେତା, କୁଜି ନେତା ଭିତରେ ସେମାନେ ସୀମିତ ରହୁଛନ୍ତି। କାହିଁକିନା ଗ୍ରାଉଣ୍ଡ ଲେଭେଲରେ ନେତା, କୁଜି ନେତା ସେମାନେ ତାଙ୍କ ପାଇଁ କାମ କଲେ। ତେଣୁ ନେତା ସେମାନେ ଭାବୁଛନ୍ତି ଯେ ଆମେ ଗାଁକୁ ଆସିବା ଦରକାର ନାହିଁ, ଆମେ ଟଙ୍କା ବଳରେ ତ ଜିତି ପାରିବା, ତେଣୁ ଆମେ ଏ ଲୋକମାନଙ୍କୁ କାହିଁକି ପଚାରିବା ବୋଲି ସେ ଭାବୁଛନ୍ତି।
ତ ଆପଣଙ୍କୁ ଯଦି ପଚରାଯିବ ଯେ ଶିକ୍ଷିତ ହିସାବରେ ଯଦି ଆପଣଙ୍କୁ ନିର୍ବାଚନକୁ ଏ ଭୋଟ କରିବା ପାଇଁ ଯିବେ, ଭୋଟ ବାକ୍ସକୁ, କେନ୍ଦ୍ରକୁ, ପ୍ରଥମେ କୁହନ୍ତୁ ଆପଣ କେଉଁ ଦଳର ନା ନିରପେକ୍ଷ?
ଶୁଣନ୍ତୁ, ମୁଁ ଗୋଟେ ସୋସିଆଲ ୱାର୍କର ବି, ଗୋଟେ ଅର୍ଗାନାଇଜେସନରେ ମୁଁ ସାମିଲ ଅଛି। ମୁଁ କୌଣସି ଦଳରେ ସାମିଲ ନୁହଁ ଏବେ ବି। ସେଠି ସରକାରଙ୍କର ଗୋଟେ ଇଏ ଅଛି, ସେଥିରେ ମୁଁ କାମ କରୁଛି ଏବେ ବି। ତେଣୁ ସେମିତି କିଛି ମୁଁ କୌଣସି ପାର୍ଟିରେ ଏବେ ବି ଇଏ ନାହିଁ।
ନାହିଁ, ଠିକ୍ ଅଛି। ଆପଣ ବିଚାରଧାରା ଅଲଗା ଅଲଗା। ଆପଣ ଶିକ୍ଷିତ ଲୋକ, ମୂର୍ଖ ହେଇଥିଲେ ତାକୁ ବୁଝେଇବାକୁ ପଡ଼ିବ, ସେ ନୀତି ଜାଣିବାକୁ ପଡ଼ିବ। ଯେହେତୁ ଶିକ୍ଷିତ, ଆପଣଙ୍କର ଜ୍ଞାନ ଅଛି, ନଲେଜ ଅଛି। ତିନିଟା ଦଳ ଅଛି ବର୍ତ୍ତମାନ ଯଦି ଧରାଯିବ, ଆମ ଓଡ଼ିଶା କଥା କୁହାଗଲେ କଂଗ୍ରେସ ଅଛି। କଂଗ୍ରେସ ତ ବହୁତ ପୁରୁଣା ଦଳ, 130 ବର୍ଷର ଦଳ ସିଏ। ତାପରେ ବିଜେପି ଅଛି, ତାପରେ ଅଛି ବିଜେଡ଼ି, ବିଜୁ ଜନତା ଦଳ। ତ ଏଇ ତିନି ଦଳ ଭିତରେ ତାର ବିଚାରଧାରା ଅଛି, ସବୁ ଦଳର ଗୋଟେ ଗୋଟେ ବିଚାରଧାରା ଅଛି। ଆପଣଙ୍କୁ କେଉଁ ଦଳର ବିଚାରଧାରାଟା ଭଲ ଲାଗେ?
ଶୁଣନ୍ତୁ, ଯେତେବେଳେ କଂଗ୍ରେସ ସରକାର ଥିଲା ସେଣ୍ଟରରେ କିମ୍ବା ଓଡ଼ିଶାରେ, ଗୋଟେ ଶୃଙ୍ଖଳିତ ସରକାର ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଓଡ଼ିଶାରେ ବିଜେଡ଼ି ଦଳ ଚାଲିଛି। ବିଜେଡ଼ି ଦଳ ସମୟରେ ଦେଖିବେ କଣ୍ଟ୍ରାକ୍ଟରମାନଙ୍କର ରାଜ ବଢ଼ିଛି ଏବଂ ଯେଉଁମାନେ ଏମଏଲଏ, ଏମପି ବି ଜିତିଲେ, ସେମାନେ ସଂକୁଚିତ ହୋଇପଡ଼ିଛନ୍ତି। ବିଭିନ୍ନ କାରଣରୁ ସେମାନେ ସଂକୁଚିତ ହୋଇପଡ଼ିଛନ୍ତି। ଆଗ ଯେମିତି ଗୋଟେ ଏମଏଲଏ, ଏମପି ମାନଙ୍କର ଯେମିତି ଓଜନ ଥିଲା, ଲୋକମାନେ ଗୋଟେ ଏମଏଲଏ, ଏମପି ଆସୁଛନ୍ତି ବୋଲି ଲୋକଙ୍କର ଅଲଗା ଚିନ୍ତାଧାରା ଥିଲା, ଆଜି ଦିନରେ ସେ ଜିନିଷଟା କମିଗଲାଣି। କମିବାର କାରଣ ହେଲା ପ୍ରଶାସନିକ ସ୍ତରରେ ତାଙ୍କର ଯେତିକି ଇଏ ରହୁଛି, ସେତିକି ଏମଏଲଏ, ଏମପି ମାନଙ୍କର ରହୁନାହିଁ ବୋଲି ଲୋକମାନେ ବି ହୃଦୟଙ୍ଗମ କଲେଣି ଧୀରେ ଧୀରେ। ତେଣୁ ଏଠି ଯଦି କହିବା, ଅମଲାତନ୍ତ୍ର ଚାଲିଛି ବୋଲି ଓଡ଼ିଶାରେ ଆମେ ଧରିବା। ଆଉ ଯଦି ସେଣ୍ଟର କଥା ଧରିବା, ସେଣ୍ଟରରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ଚାଲିଛି।
ନାଇଁ, ଯେଉଁ ମୁଁ ଗୋଟେ ରଖିବାକୁ ଚାହିଁବି ଆପଣଙ୍କୁ, ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମ ବି ଦେଖୁଥିବେ। ବହୁତ ପ୍ରୋଗ୍ରାମରେ ସେ କହନ୍ତି, ଯେତେବେଳେ କଂଗ୍ରେସ ସବୁଠୁ ବେଶୀ ଶାସନ କରିଛି, ତ ସେ କହିବା ଅନୁସାରେ ଯେ ସେତେବେଳେ, ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ, 14 ମସିହା ପରଠୁ ଆମର ଦିନ ମାନେ ଆମର ଦେଶ ସ୍ୱାଧୀନ ହେଇଛି। ଆଗରୁ ସବୁ ଚୋରି କରି ଖାଇଦେଲେ, କଂଗ୍ରେସ କ'ଣ କିଛି କରିନଥିଲା। ଆପଣଙ୍କ ଅନୁଭବ କ'ଣ ହେଉଛି? ଆପଣ କ'ଣ ଚିନ୍ତା କରୁଛନ୍ତି?
ଶୁଣନ୍ତୁ। ଦେଶ ସ୍ୱାଧୀନ ହେଲା ପରେ ଦେଶର ରାଜକୋଷ କ'ଣ ଥିଲା, ଦେଶର ଅର୍ଥ ବ୍ୟବସ୍ଥା କ'ଣ ଥିଲା, ସେ ସମୟକୁ ଦେଖି ସେ ସମୟରେ ବଜେଟ୍ ହେଉଥିଲା। ଆମେ ସେ ସମୟରେ ଆଜିର ସମୟ ସହିତ ଯଦି ତୁଳନା କରିବା, ତାଠୁ ବଡ଼ ମୂର୍ଖାମି କିଛି ନୁହଁ। ଆଜିର ଆମ ଦେଶର ରାଜକୋଷ କ'ଣ ଅଛି, ସେତେବେଳେ କ'ଣ ଥିଲା, ସେତେବେଳେ ଆମର ବିଭିନ୍ନ କମ୍ୟୁନିକେସନର ସୁବିଧା କ'ଣ ଥିଲା। ଆଉ ଗୋଟେ ଦେଶର ଯେ ଡେଭଲପମେଣ୍ଟ ପାଇଁ ଆମେ ଯଦି ଚିନ୍ତା କରିବା, ପ୍ରଥମ ଜିନିଷ ହେଉଛି କମ୍ୟୁନିକେସନ। କମ୍ୟୁନିକେସନ ଯଦି ଯେଉଁ ଦେଶରେ ନାହିଁ, ସେ ଦେଶରେ ଡେଭଲପମେଣ୍ଟ ବହୁତ ପଛରେ ରହିବ। ପ୍ରଥମ ଜିନିଷ କମ୍ୟୁନିକେସନ। ସେତେବେଳେ କ'ଣ ଥିଲା ଆମ ଭାରତରେ, ରାଜକୋଷ କ'ଣ ଥିଲା, କମ୍ୟୁନିକେସନ କ'ଣ ଥିଲା, ବିଭିନ୍ନ ଜିନିଷ କ'ଣ ଥିଲା, ଆମେ ସେଟାକୁ ଚିନ୍ତା କରିବା ଦରକାର। ତ ଯେଉଁ ଆମେ କହୁଛେ କଂଗ୍ରେସ 70 ବର୍ଷ ରହିଲା, 70 ବର୍ଷ ଭିତରେ କ'ଣ କିଛି କରିନାହିଁ?
ନାଇଁ, ଆମେ କହିବା ସାଙ୍ଗରେ ନାଇଁ।
ଶୁଣନ୍ତୁ, ଗୋଟେ ଜିନିଷ, ଡେଭଲପମେଣ୍ଟ ଗୋଟେ ସ୍ଲୋ ପ୍ରୋସେସ୍।
ବର୍ତ୍ତମାନ
ଏଇ ସ୍ଲୋ ପ୍ରୋସେସ୍ ଆମେ ଯଦି ସେଇ ଦୁନିଆରେ ଥିବା, ସେଇ ଜାଗାରେ ଥିବା, ଆମକୁ ଦେଖାଯାଏନି ଯେ କ'ଣ ଲୋକଙ୍କର ଚେଞ୍ଜେସ୍ ହେଲା, କ'ଣ ଡେଭଲପମେଣ୍ଟ ହେଲା। କିନ୍ତୁ ସେଇ 70 ବର୍ଷ ଯିଏ ବାହାରେ ଥିବ, ସେ ଆସିକି ଦେଖିଥିବ ଯେତେବେଳେ ଦେଶର କ'ଣ ଉନ୍ନତି, ସେ ନିଶ୍ଚିତ ଜଜ୍ କରିପାରିବ। କିନ୍ତୁ ସେଇ ଦେଶ ଭିତରେ ଥିବା ଲୋକ ତାକୁ ଦେଖାଯିବ ନାହିଁ ଯେ କ'ଣ ପରିବର୍ତ୍ତନ ହେଇଛି, କାହିଁକି ନା ପ୍ରତ୍ୟେକ ଦିନ ସେ ସେସବୁ ଜିନିଷ ଦେଖି ଆସୁଛି, ତେଣୁ ସେ ଜାଣିପାରେ ନାହିଁ।
ଆଉ ସେ ଆପଣଙ୍କୁ ଶେଷ ପ୍ରଶ୍ନ ମୁଁ ପଚାରିବି, ଆପଣଙ୍କୁ ଯଦି ଦିଆଯାଏ, ଭୋଟ ଦେବା ପାଇଁ ଦିଆଯାଏ, ଆପଣ କାହାକୁ ଚଏସ୍ କରିବେ, କାହାକୁ ଭଲ ଲାଗୁଛି ଆପଣଙ୍କ ପୁରା ଖୋଲା ହୃଦୟରେ କହିବେ।
ଶୁଣନ୍ତୁ। ଶୁଣନ୍ତୁ, ବର୍ତ୍ତମାନ ଯଦି ଦେଖିବା, ମୁଁ ତ ବର୍ତ୍ତମାନ ଯାହା ଚାଲିଛି ବର୍ତ୍ତମାନ ବିଜେଡ଼ିକୁ ତ ମୁଁ କେବେ ପସନ୍ଦ କରିବି ନାହିଁ। 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ନରେନ୍ଦ୍ର ମୋଦିଙ୍କ ହାୱା ସେତେବେଳେ ଏମିତି ବଳିଥିଲା, ସେତେବେଳେ ଆମକୁ ଭଲ ଲାଗିଥିଲା। କିନ୍ତୁ ଏଇ ଏତିକି ବର୍ଷ ଶାସନ ଭିତରେ ଆଉ ନରେନ୍ଦ୍ର ମୋଦି ବି ଭଲ ଲାଗୁନାହିଁ। ତାଙ୍କର ବିକଳ୍ପ ଭାବରେ ନିଶ୍ଚିତ ଭାବରେ ଦେଶରେ କଂଗ୍ରେସକୁ ମୁଁ ହିଁ ଏବେ ପସନ୍ଦ କରିବି।
ଆଚ୍ଛା, ମୁଁ ଶେଷରେ ପଚାରିବି, ରାହୁଲ ଗାନ୍ଧୀକି ଜାଣିଥିବେ, ଶୀର୍ଷ ନେତା, ସେ କଂଗ୍ରେସରେ ଅଛନ୍ତି। ସେ ଭାରତ ଯୋଡ଼ ଯାତ୍ରା କୁହନ୍ତୁ, ଅନେକ ପ୍ରକାର ପ୍ରୋଗ୍ରାମ କରୁଛନ୍ତି। ଧାନ ବିଲରେ ବି ବସିକି ରହିବାର ଦେଖିଥିବେ, ଟ୍ରାକ୍ଟର ଚଲେଇବାର ଦେଖିଥିବେ, ଟ୍ରକରେ ଚଲେଇବାର, ବିଲ ମଝିରେ ଲୋକମାନଙ୍କ ସାଙ୍ଗରେ ବସିବାର ଦେଲେ। ତାଙ୍କର ଯେ ସବୁ ପରିଶ୍ରମ ରିଭାଇଭ୍ କରିବା ପାଇଁ କଂଗ୍ରେସକୁ, ପ୍ରକୃତରେ କ'ଣ କାମ କରିବ? ତାଙ୍କ ଚେଷ୍ଟା କ'ଣ ଆଗକୁ ଯିବ?
ଶୁଣନ୍ତୁ, ଯଦି ଦେଖିବା ହେଲେ, ଯଦି ଦେଖିବାକୁ ଗଲେ, ଯଦି 2000 ମସିହା ବେଳକୁ ରାହୁଲ ଗାନ୍ଧୀଙ୍କର ଇମେଜ ଯାହା ଥିଲା, ଯେମିତି ତାଙ୍କର ସାଙ୍ଗଠନିକ ଦକ୍ଷତା ଯାହା ଥିଲା, ଆଜିର ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ଆଉ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଯେଉଁଟା କଲେ କିମ୍ବା କୃଷକ ଆନ୍ଦୋଳନ ମଝିରେ ଯେଉଁ ହେଲା, ସେଥିରେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କ ପ୍ରତି ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ତାଙ୍କର ସେଥିରେ ବି କାପାସିଟି ବିଲ୍ଡିଂ ହେଇଛି। ଆଉ ସେ ବି ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଇମେଜଟାକୁ ଆଉ ଟିକେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଲୋକମାନେ ଆଉ ଟିକେ ଲୋକଙ୍କ ସାଙ୍ଗରେ ସେ ଜଡ଼ିତ ହୋଇପାରିଛନ୍ତି। ଆଗାମୀ ଦିନରେ ହୁଏତ ସେଇଟା ନିଶ୍ଚିତ ଭାବରେ ତାଙ୍କୁ ବି ବହୁତ କାମରେ ଆସିବ।
କଂଗ୍ରେସ ଦଳ ପାଇଁ ନିଶ୍ଚିତ ଭାବରେ ଫାଇଦା ହେବ।
ନିଶ୍ଚିତ ଭାବରେ ଫାଇଦା ହେବ।
ତ ଦର୍ଶକ ବନ୍ଧୁ, ଜଣେ ଶିକ୍ଷିତ ଯୁବକ ଆଠମଲ୍ଲିକ ଅଞ୍ଚଳର, ତ ତାଙ୍କଠୁ ପଚାରି ବୁଝିଲେ। ସେ ଶିକ୍ଷିତ, ତେଣୁକରି ଜାଣିଛନ୍ତି, ତାଙ୍କୁ କିଛି ବତେଇବାକୁ ପଡ଼ିବନି। ସେ ସବୁ କଥା ତାଙ୍କଠାରୁ ଶୁଣିଲେ। ତ ବିଚାର ଆପଣଙ୍କର। ମୁଁ ଆଶା କରୁଛି ଜଣେ ଶିକ୍ଷିତ ହିସାବରେ ସେ ଯେତିକି କହିଲେ, ମୁଁ ବୋଧହୁଏ ଚିନ୍ତା କରୁଛି ଠିକ୍ କଥା। ତେଣୁ ଆପଣମାନେ ଗ୍ରହଣ କରନ୍ତୁ, ଟିକେ ସଚେତନ ହୁଅନ୍ତୁ। ଆମର ପ୍ରୟାସ, ଆମ ଚ୍ୟାନେଲର ପ୍ରୟାସ ହେଉଛି ସେଇ ଜିନିଷ ସଚେତନ କରିବା। ଭଲ ଲୋକ ବାଛନ୍ତୁ, ଭଲ ସରକାର ଆଣନ୍ତୁ, ଆଉ ଆପଣମାନେ ସୁବିଧା ବି ପାଆନ୍ତୁ, ନିଜର ଅସୁବିଧାରୁ ମୁକ୍ତି ପାଆନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।